Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 13 September important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯାଆନ୍ତୁ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ କରେଣ୍ଟ ଆଫେୟାର୍ର PDF ଆପଣଙ୍କୁ ଦରକାର, ଦେନ୍ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଠିକ୍ ଅଛି। ଏହି କରେଣ୍ଟ ଆଫେୟାର୍ ଆପଣ upcoming exam like RRB, NTPC and IBPS and ବାକି ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, International Day of for South South is observed on which date every year? ପ୍ରତିବର୍ଷ ୟୁନାଇଟେଡ୍ ନେସନ୍ ଦ୍ୱାରା ଏ ଡେଟା ମନା ହେଉଛି, South South Cooperation Day. It is observed on September 12। Friends, ଇଏ କାଲି ହିଁ ଗଲା। ପ୍ରତିବର୍ଷ ସେପ୍ଟେମ୍ବର 12 ତାରିଖରେ International Day of South South is observed. Option D is the correct answer. ଠିକ୍ ଅଛି। Next question, which state government launched India's biggest piggery mission with an outlay of ₹209 crore recently? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ସବୁଠୁ ବିଗେଷ୍ଟ ପିଗେରି ମିଶନ, ପିଗ୍ ଯେଉଁ ଆମର ଘୁଷୁରୀ ଯେଉଁଟାକୁ କହୁଛନ୍ତି, ପିଗେରି ମିଶନ ଗୋଟେ ଆଣିଛି, ସେଇଥିରେ ଟୋଟାଲ୍ ଆଉଟଲେ 209 କୋଟି ଖର୍ଚ୍ଚ କରୁଛି। ଆମର ନର୍ମାଲି ଆମେ ଇଆଡ଼େ ଯେଉଁ ଦେଖୁଛନ୍ତି, ବ୍ଲାକ୍ ପିଗ୍ ଦେଖୁଛନ୍ତି, ବଟ୍ ଫ୍ରେଣ୍ଡସ୍, ଏଇଟା ସିଆଡ଼େ ହ୍ୱାଇଟ୍ ପିଗ୍। ତା ଉପରେ ଗୋଟେ ମିଶନ ବନାଉଛି। ଇଣ୍ଡିଆର ସବୁଠୁ ବିଗେଷ୍ଟ ପିଗେରି ମିଶନ, ଆଜି ଯାଏଁ ଏମିତି ହେଇନି, 209 କୋଟି ଖର୍ଚ୍ଚ ହେଉଛି। ଠିକ୍ ଅଛି। It is by Meghalaya government. Option D is the correct answer. Meghalaya government, option D is the correct answer. Meghalaya ବିଷୟରେ ଯଦି ଦେଖିବା, କ୍ୟାପିଟାଲ ହେଉଛି ଶିଲଂ ଆଣ୍ଡ CM ହେଉଛନ୍ତି କୋନରାଡ ସାଙ୍ଗମା ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ସତ୍ୟପାଲ ମଲ୍ଲିକ। ଠିକ୍ ଅଛି। Next question, UNICEF has appointed which Bollywood actor as its celebrity advocate for children's rights campaign For Every Child? Recently UNICEF, United Nations International Children's Emergency Fund, ଯେଉଁଟାକି ୟୁଏନ୍ର ଗୋଟେ ଅର୍ଗାନାଇଜେସନ୍, ସିଏ କାହାକୁ ଆପଏଣ୍ଟ କରିଛି, କେଉଁ ବଲିଉଡ଼ ଆକ୍ଟରକୁ ତାର ସେଲିବ୍ରିଟି ଆଡ଼ଭୋକେଟ୍ ହିସାବରେ ଚିଲଡ୍ରେନ୍ ମାନଙ୍କ ପାଇଁ ଗୋଟେ କ୍ୟାମ୍ପେନ୍ ଏବେ ନୂଆରେ ଆଣିଛି, କ'ଣ? ଫର୍ ଏଭ୍ରି ଚାଇଲ୍ଡ। ଏ କ୍ୟାମ୍ପେନ୍ରେ କେଉଁ ବଲିଉଡ଼ ଆକ୍ଟର ଆର ସେଲିବ୍ରିଟି ଆଡ଼ଭୋକେଟ୍ ଭାବରେ ଅଛି? He is Mr. Ayushmann Khurrana. Option D is the correct answer. ଠିକ୍ ଅଛି। ୟୁନିସେଫ୍ ବିଷୟରେ ଦେଖିବା, ହେଡ଼କ୍ୱାର୍ଟର ଅଛି New York, USA, and executive director କିଏ? ହେନରିଏଟ୍ ଏଚ୍ ଫୋରେ। ଠିକ୍ ଅଛି। Next question, India has been ranked which position in Global Economic Freedom Index 2020 annual report? Recently ଇଣ୍ଡିଆର ଗୋଟେ ମାନେ ରିସେଣ୍ଟଲି ଗୋଟେ ରିପୋର୍ଟ ରିଲିଜ୍ ହେଇଛି। ରିପୋର୍ଟର ନାଁ ହେଲା Global Economic Freedom Index report, annual ରିପୋର୍ଟଟା 2020ର। ଇଣ୍ଡିଆର ପୋଜିସନ୍ କେତେ? ଇଣ୍ଡିଆର ପୋଜିସନ୍ ହେଉଛି 105। ଠିକ୍ ଅଛି, 105। Option C is the correct answer. ଠିକ୍ ଅଛି। ଏ ଇଣ୍ଡେକ୍ସରେ ଟପ୍ କିଏ କରିଛି? ଟପ୍ଡ ବାଇ ହଂକଂ। ଠିକ୍ ଅଛି। ଆକୁ ଫଲୋଡ଼ କିଏ କରିଛନ୍ତି? Singapore, next New Zealand, next Switzerland, next USA। ଠିକ୍ ଅଛି। 1, 2, 3, 4, 5। ଠିକ୍ ଅଛି। ଟପ୍ ଫାଇଭ୍ କଣ୍ଟ୍ରି ବି ଆପଣ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଆଉ ଇଣ୍ଡିଆର ପୋଜିସନ୍ଟା ବି ମନେ ରଖନ୍ତୁ, 105। Next question, which state government wins the WSIS Wish Winner Prize 2020 for Sabuja Sathi project in the 8th edition of Wish Prize contest? Recently ଗୋଟେ ୱିଶ୍ ପ୍ରାଇଜ୍ କଣ୍ଟେଷ୍ଟ ହେଇଥିଲା, ସେଇଥିରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱିନ୍ କରିଛି ୱିଶ୍ ୱିନର୍ ପ୍ରାଇଜ୍ 2020ରେ ସବୁଜ ସାଥୀ ପ୍ରୋଜେକ୍ଟରେ? It is by West Bengal government. ଠିକ୍ ଅଛି। West Bengal government, option A is the correct answer. ଠିକ୍ ଅଛି। ୱେଷ୍ଟବେଙ୍ଗଲ ବିଷୟରେ ଯଦି ଦେଖିବା, ଆମର ୱେଷ୍ଟବେଙ୍ଗଲର CM ଅଛନ୍ତି ମମତା ବାନାର୍ଜୀ ଜି ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଜଗଦୀପ ଧନଖଡ଼ ଜି ଆଣ୍ଡ କ୍ୟାପିଟାଲ ହେଉଛି କୋଲକାତା। Next question, who attended virtually meeting of G20 Labor and Employment Ministry recently? Recently Labor and Employment Minister ର ଗୋଟେ G20 members ଯେତିକ, G20 group 20 members ଯେତିକ ଯାଉଛନ୍ତି, ସବୁ କଣ୍ଟ୍ରିର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟ୍ରିର ଗୋଟେ ଭର୍ଚୁଆଲି ମିଟିଂ ହେଇଥିଲା। ସେଥିରେ ଇଣ୍ଡିଆରୁ କିଏ ରିପ୍ରେଜେଣ୍ଟ ମାନେ ଆଟେଣ୍ଡ କରିଥିଲେ ସେ meeting? Our Labour and Employment Ministry କିଏ ଅଛନ୍ତି? ସନ୍ତୋଷ ଗେଙ୍ଗୱାରଜୀ। ଠିକ୍ ଅଛି। Option B is the correct answer. Ministry of Labour and Employment ଯେଉଁ ଯିଏକି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି, ସନ୍ତୋଷ ଗେଙ୍ଗୱାରଜୀ ଏଇଟା ଆଟେଣ୍ଡ କରିଥିଲେ। ଠିକ୍ ଅଛି। Next question, who participates in the 17th SCO Culture Ministers Meeting? Recently 17 ନମ୍ବର, ସଂଘାଇ କୋଅପରେସନ୍ ଅର୍ଗାନାଇଜେସନର କଲଚର ମିନିଷ୍ଟ୍ରି ମିଟିଂ ହେଇଥିଲା, ସେଥିରୁ ଇଣ୍ଡିଆରୁ କିଏ ପାର୍ଟିସିପେଟ୍ କରିଥିଲେ? କଲଚର ଯେଉଁ, ଫ୍ରେଣ୍ଡସ୍, ଏଇଟା ମନେ ରଖନ୍ତୁ, ଯେଉଁ ମିନିଷ୍ଟ୍ରି ହେଉଛି ସେଇ ମିନିଷ୍ଟ୍ରି ହିଁ ଆଟେଣ୍ଡ କରୁଛନ୍ତି। ଠିକ୍ ଅଛି। କଲଚର ମିନିଷ୍ଟ୍ରି ମିଟିଂ ହେଇଥିଲା ତ ଆମର କଲଚର ମିନିଷ୍ଟ୍ରି ଯିଏ ଅଛନ୍ତି ସେ ହିଁ ଆଟେଣ୍ଡ କରିଥିଲେ। Our culture ministry is P.S. Patel. ଠିକ୍ ଅଛି, ପ୍ରହ୍ଲାଦ ସିଂ ପଟେଲ। Option A is the correct answer. ଠିକ୍ ଅଛି। ଯଦି ଏସସିଓର ଫୁଲ୍ ଫର୍ମ ବି ଆପଣ ମନେ ରଖନ୍ତୁ, ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍। ଆର ହେଡ଼କ୍ୱାର୍ଟର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସଂଘାଇ ଚାଇନାରେ ଅଛି। ଆଣ୍ଡ ସେକ୍ରେଟାରୀ ଜେନେରାଲ କିଏ ଅଛି? ଭ୍ଲାଡିମିର ନୋରୋଭ। ଠିକ୍ ଅଛି। Next question, Ministry of Finance formed an expert panel to assess impact of waiving loan moratorium, headed by whom? Recently Ministry of Finance, ଆମର ଫାଇନାନ୍ସ ମିନିଷ୍ଟ୍ରି ଗୋଟେ ଏକ୍ସପର୍ଟ ପ୍ୟାନେଲ୍ ଗୋଟେ ବନେଇଛନ୍ତି to assess impact of waiving loan. Loan ଉପରେ ବେସ୍ କରି ଗୋଟେ ମିଟିଂ, ମାନେ ଗୋଟେ ଗ୍ରୁପ୍ ବନେଇଛନ୍ତି ଏକ୍ସପର୍ଟର। ସେଇଥିରେ କିଏ ତାକୁ ହେଡେଡ଼ କରୁଛି? It is headed by Rajiv Mehrishi ji. ଠିକ୍ ଅଛି। Option A is the correct answer. Who is Rajiv Mehrishi? Rajiv Mehrishi is former CAG of India. ଠିକ୍ ଅଛି। ସେ କଣ୍ଟ୍ରୋଲ ଅଡ଼ିଟର ଜେନେରାଲ ଥିଲେ। ଠିକ୍ ଅଛି। ଏବେ ରିସେଣ୍ଟଲି କଣ୍ଟ୍ରୋଲ ଅଡ଼ିଟର ଜେନେରାଲ କିଏ ଅଛି, ସେଇଟା ଆମର କମେଣ୍ଟରେ ଲେଖି ମୁଁ ଜଣାଇବେ। Next question, which department has launched five star village scheme recently? କେଉଁ ଡିପାର୍ଟମେଣ୍ଟ ଗୋଟେ ଆଣିଛି ନ୍ୟୁ ଇନିସିଏଟିଭ୍ ଯାହା ନାଁ ହେଲା five star village scheme? It is by Indian Post. Indian Post. Option C is the correct answer. Recently Indian Post ଗୋଟେ ନୂଆ ଇନିସିଏଟିଭ୍ ଆଣିଛି, ଫାଇଭ୍ ଷ୍ଟାର ଭିଲେଜ୍ ସ୍କିମ୍। ସେଇଥିରେ ରୁରାଲ୍ ଇଣ୍ଡିଆକୁ ସେ ଷ୍ଟାମ୍ପ ଆଉ ବାକି ସବୁ ପୋଷ୍ଟାଲ ବିଷୟରେ ଅପଡ଼େଟ୍ ଜଣାଇବା ପାଇଁ। ଠିକ୍ ଅଛି। Five star village scheme, it is related to Indian Post. Next, NASSCOM Future Skill and Microsoft launched AI. AI ର ଫୁଲ୍ ଫର୍ମ ହେଲା artificial intelligence classroom series to upgrade artificial intelligence skills of 10 lakh students in India by which year? କେଉଁ ଇୟର୍ ସୁଦ୍ଧା 10 ଲକ୍ଷ ଷ୍ଟୁଡେଣ୍ଟକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍କିଲ୍ ଜଣାଥିବ? ଆଣ୍ଡ ଏଇଟା ଲଞ୍ଚ ହେଉଛି NASSCOM Future Skill and Microsoft launched ଏ ଦୁଇଟା। ଠିକ୍ ଅଛି। ନ୍ୟାସନାଲ୍ it is 2021 ସୁଦ୍ଧା। ଠିକ୍ ଅଛି। Option A is the correct answer, 2021 ସୁଦ୍ଧା। ଯଦି ଆମେ ମାଇକ୍ରୋସଫ୍ଟ ବିଷୟରେ ଦେଖିବା, ମାଇକ୍ରୋସଫ୍ଟର CEO କିଏ ଅଛନ୍ତି? ସତ୍ୟ ନାଡେଲାଜି। ଆଣ୍ଡ ଆର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, Washington DC, USA। ଆଉ ଯଦି ନାସ୍କମ୍ର ଫୁଲ୍ ଫର୍ମ ଦେଖିବା, it is also a technology company. ନାସ୍କମ୍ର full form ହେଲା National Association of Software and Service Companies. ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି important, National Association of Software and Service Companies. CEO କିଏ ଅଛନ୍ତି? ଅମିତ ଅଗ୍ରୱାଲଜୀ, ଅମିତ ଅଗ୍ରୱାଲଜୀ। ଆଣ୍ଡ ଆର ହେଡ଼କ୍ୱାର୍ଟର ହେଉଛି ନୋଇଡ଼ା, ନୋଇଡ଼ା, ୟୁପି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଇଏ ଗୋଟେ ନ୍ୟୁଜ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। British actress Danny Rigg passed away at the age of 82. ଠିକ୍ ଅଛି। ବ୍ରିଟିଶ ଆକ୍ଟ୍ରେସ୍ ଜଣେ ଯିଏକି ତାଙ୍କର ଦେହାନ୍ତ ଘଟିଛି at the age of 82. ସେ କେଉଁ କେଉଁ ମୁଭିରେ ରହିସାରିଛନ୍ତି? Starred in GOT, Avengers and James Bond. ସେ ଆଭେଞ୍ଜର ଆଣ୍ଡ ଜେମ୍ସ ବଣ୍ଡ ଏଗୁଡ଼ା ମୁଭିରେ ଅଲରେଡ଼ି ଆକ୍ଟିଂ କରିସାରିଛନ୍ତି। ତାଙ୍କର କାଲି ହିଁ ନିଧନ ଘଟିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଆମେ ଦେଖିବା କୁଇଜ୍ କ'ଣ ଅଛି। ଯଦି ଆପଣ ପ୍ରିଭିୟସ୍ ଡେର ଭିଡ଼ିଓ ଦେଖିଛନ୍ତି ତେବେ ହିଁ ଆଟେଣ୍ଡ କରିପାରିବେ, ନହେଲେ ପ୍ଲିଜ୍ ଯାଇକି ଭିଡ଼ିଓଟି ଦେଖନ୍ତୁ ଆଉ କୁଇଜ୍ ଆଟେଣ୍ଡ କରନ୍ତୁ। କୁଇଜ୍ ହେଉଛି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Which bank launched a new product named iStartup 2.0 for entrepreneurs? ଏଣ୍ଟରପ୍ରେନ୍ୟୁର୍ସଙ୍କ ପାଇଁ କେଉଁ ବ୍ୟାଙ୍କ I startup 2.0 ଆଣିଛି, ସେଇଟା କମେଣ୍ଟରେ ଲେଖିକି ମୋତେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯଦି ପାରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।